କର୍ଣ୍ଣେଲ ସନ୍ତୋଷ ବାବୁ କିଏ? ବ୍ୟାଟେଲ୍ ଅଫ୍ ଗଲଓ୍ବାନ ଫିଲ୍ମ ସହ କ'ଣ ରହିଛି ସମ୍ପର୍କ? ଏହି ସିନେମା ବଲିଉଡ ଭାଇଜାନକୁ କେତେ ସଫଳତା ଦେବ? ଦେଖନ୍ତୁ ଏନେଇ ଏକ ରିପୋର୍ଟ। ବଲିଉଡ ଭାଇଜାନ ଭାବେ ପରିଚିତ ସୁପରଷ୍ଟାର ସଲମାନ ଖାନଙ୍କ ଅପକମିଂ ଫିଲ୍ମ ବ୍ୟାଟେଲ୍ ଅଫ୍ ଗଲୱାନକୁ ନେଇ ଏବେ ସବୁଠି ଚର୍ଚ୍ଚା। ଗତ 27 ତାରିଖରେ ସଲମାନ ଖାନଙ୍କ 60ତମ ଜନ୍ମଦିନ ପାଳନ କରାଯାଇଥିବା ବେଳେ ପ୍ରଶଂସକଙ୍କୁ ଖୁସି ଖବର ଦେଇଥିଲେ ବଲିଉଡର ଭାଇଜାନ। ଫିଲ୍ମ ବ୍ୟାଟେଲ୍ ଅଫ୍ ଗଲୱାନର ଟିଜର ସେହିଦିନ ରିଲିଜ୍ ହୋଇଥିଲା, ଯାହାର ଟିଜର ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିବା ବେଳେ ଦର୍ଶକ ଏହାକୁ ବେଶ୍ ପସନ୍ଦ କରିଛନ୍ତି। ଟିଜରକୁ ଦେଖି ଫିଲ୍ମ ସୁପରହିଟ୍ ହେବ ବୋଲି ମଧ୍ୟ ସଲମାନଙ୍କ ପ୍ରଶଂସକମାନେ ମତ ଦେଇଛନ୍ତି। କିଛି ବର୍ଷ ହେବ ସଲମାନ ଖାନଙ୍କ ଫିଲ୍ମ ଲଗାତାର ଭାବେ ଫ୍ଲପ୍ ହେବାରେ ଲାଗିଛି। ଏବେ ଏହି ଫିଲ୍ମର ଟିଜର ଇଣ୍ଟରନେଟ୍ରେ ଝଡ଼ ସୃଷ୍ଟି କରିଛି। ଏଣୁ ଆଶା କରାଯାଉଛି କି ସଲମାନ ପୁଣି ଥରେ ଦର୍ଶକଙ୍କୁ ଏକ ହିଟ୍ ଫିଲ୍ମ ଭେଟି ଦେବାକୁ ଯାଉଛନ୍ତି। ମାତ୍ର ଏବେ ଶୁଣିବାକୁ ମିଳୁଛି କି ଏହି ଫିଲ୍ମଟି କର୍ଣ୍ଣେଲ ସନ୍ତୋଷ ବାବୁଙ୍କ ବାୟୋପିକ୍। ଆସନ୍ତୁ ନଜର ପକାଇବା କର୍ଣ୍ଣେଲ ସନ୍ତୋଷ ବାବୁ କିଏ। କର୍ଣ୍ଣେଲ ବି ସନ୍ତୋଷ ବାବୁ ହେଉଛନ୍ତି ଜଣେ ସାହସୀ ଭାରତୀୟ ସେନା ଅଧିକାରୀ। 2020 ମସିହାରେ ଗଲୱାନ ଉପତ୍ୟକାରେ ଚୀନ ସହ ହୋଇଥିବା ହିଂସାତ୍ମକ ସଂଘର୍ଷରେ ଜୀବନକୁ ବଳିଦାନ ଦେଇଥିବା ସେ ହେଉଛନ୍ତି ସେନା ଅଧିକାରୀ। ସେ 16 ବିହାର ରେଜିମେଣ୍ଟର କମାଣ୍ଡିଂ ଅଫିସର ଥିଲେ। ଯୁଦ୍ଧ ସମୟରେ ସାହସିକତା ପାଇଁ ତାଙ୍କୁ ମରଣୋତ୍ତର ମହାବୀର ଚକ୍ର ପ୍ରଦାନ କରାଯାଇଥିଲା। ସେ ଦ୍ୱିତୀୟ ଭାରତୀୟ ଭାବେ ଏହି ପୁରସ୍କାର ପାଇଥିଲେ। ତେବେ ମିଳିଥିବା ସୂଚନା ମୁତାବକ ଫିଲ୍ମଟି 2020 ମସିହାରେ ଗଲୱାନ ଉପତ୍ୟକାରେ ଘଟିଥିବା ସଂଘର୍ଷମୟ କାହାଣୀ ଉପରେ ଆଧାରିତ। ଟିଜରରେ ଜଣାଯାଇଛି କି ସଲମାନ ଏକ କାଠ ଫାଳିଆ ଧରି ଚୀନ ସେନାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ବାସ୍ତବିକ କାହାଣୀଟି କାହା ଉପରେ ଆଧାରିତ, ତାହା ରିଲିଜ୍ ହେବା ପରେ ଜଣାପଡ଼ିବ। ଦୀର୍ଘଦିନ ପରେ ପୁଣି ଆକ୍ସନ ମୁଭିରେ ନଜର ଆସୁଥିବା ସଲମାନଙ୍କୁ ଦର୍ଶକ କେତେ ଭଲ ପାଇବା ଦେଉଛନ୍ତି, ତାହା ଉପରେ ରହିଛି ନଜର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।